ଭାରତରେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ହୋଲି ପୂର୍ଣ୍ଣିମା 3 ମାର୍ଚ୍ଚରେ। ଏହି ସମୟରେ କୌଣସି ମଧ୍ୟ ପୁଣ୍ୟକର୍ମ, ଜପ, ଧ୍ୟାନ, ମୌନ ଆଦି ସାଧନା କରାଯାଏ ତ ତାହାର ପୁଣ୍ୟଫଳ ଲକ୍ଷେ ଗୁଣା ବୋଲି କୁହାଯାଇଛି। କିନ୍ତୁ ଏହାଠାରୁ ମଧ୍ୟ 10 ଗୁଣ ପୁଣ୍ୟଫଳ ଆପଣଙ୍କୁ ଆସନ୍ତା 23 ତାରିଖ ମଙ୍ଗଳବାର ଦିନ ମିଳିଯିବ। କାହିଁକି ନା ଏହି ଦିନ ମଙ୍ଗଳବାରୀ ଚତୁର୍ଥୀ, ଯାହା ସୂର୍ଯ୍ୟଗ୍ରହଣ ସମାନ ପୁଣ୍ୟଫଳ ପ୍ରଦାନ କରିଥାଏ। ଅର୍ଥାତ୍ ଏହି ଦିନ ଆପଣଙ୍କ ଜପ, ଧ୍ୟାନ ଆଦିର ପୁଣ୍ୟଫଳ 10 ଲକ୍ଷ ଗୁଣ ହେବ। 23 ଡିସେମ୍ବର ଦ୍ୱିପ୍ରହର 12ଟା 12ରୁ 24 ଡିସେମ୍ବର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଏହାର ଶୁଭ ମୁହୂର୍ତ୍ତ ରହିବ। ଅତଃ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ପ୍ରତିଦିନ ମୃତ୍ୟୁର ସନ୍ନିକଟ ଯାଉଛେ, ସେହି ଘଡ଼ିସନ୍ଧି ମୁହୂର୍ତ୍ତରୁ ଗୋଟିଏ ଦିନ ସମୟ ବାହାର କରି ସାଧନା କରି ଏହି ପୁଣ୍ୟକାଳର ଲାଭ ସ୍ୱୟଂ ଉଠାଇବା ସହିତ ଅନ୍ୟମାନଙ୍କୁ ଭିଡ଼ିଓ ପଠାଇବା ଏବଂ ଅନ୍ୟମାନଙ୍କୁ ଲାଭ ଉଠାଇବାକୁ ପ୍ରେରିତ କରିବା।